ଗଳ୍ପ ବଞ୍ଚିଲେ ବନ ବଞ୍ଚିବେ ଜନ। ସୁନ୍ଦର ଶ୍ୟାମଳ ଅରଣ୍ୟ, ତା ମଧ୍ୟରେ ଋଷିଙ୍କ ଆଶ୍ରମ। ଶିଷ୍ୟମାନେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା କହିଲେ ଖାଲି ବହି ପଢ଼ିବା ନୁହେଁ, ଆଶ୍ରମ ବଗିଚାରେ କାମ କରିବା, ଗାଈ ଗୋରୁ ଜଗିବା, ବିଲବାଡ଼ିରେ ଚାଷବାସ କରିବା, ସେଥିରେ ପାଣି ମଡ଼େଇବା ବା ପାଣି ଛିଡ଼େଇବା ଏବଂ ବଣରୁ ରୋଷେଇବାସ ଆଉ ହୋମଯଜ୍ଞ ପାଇଁ କାଠ ଆଣିବା ହେଲା ସେମାନଙ୍କର ପାଠପଢ଼ାର ବିଷୟବସ୍ତୁ। ଆଜିକାଲି ପରି ସେ ନୁହେଁ, ଅନେକ ଦିନ ତଳର କଥା ମୁଁ ଆପଣମାନଙ୍କୁ କହୁଛି। ପାଠ ଖାଲି ବହିରେ ନଥାଏ ବା ଶିକ୍ଷକଙ୍କ ଠାରୁ ମିଳେ ନାହିଁ। ଦୁନିଆର ମାଟି, ପାଣି, ପବନ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, ଏମିତିକି ଧୂଳିବାଲି ମଧ୍ୟ ଆମକୁ ଶିକ୍ଷା ଦିଅନ୍ତି। ଏସବୁ ପ୍ରତ୍ୟେକ ଆମ ପାଠ ବହିର ଗୋଟିଏ ଗୋଟିଏ ପୃଷ୍ଠା। ଖାଲି ପଢ଼ିପାରିଲେ ହେଲା, ପଢ଼ି ଜାଣିଲେ ହେଲା। ଆଶ୍ରମର ପିଲାମାନେ ନିଜ ଆଗ୍ରହ ଏବଂ ରୁଚିକୁ ଚାହିଁ ପାଠ ପଢ଼ୁଛନ୍ତି। ଗୁରୁଜୀ କେବଳ ବାଟ ବତେଇ ଦେଉଛନ୍ତି, ଝୁଣ୍ଟି ପଡ଼ିଲେ ହାତ ଧରି ଉଠାଇ ଦେଉଛନ୍ତି, ଝାପ୍ସା ଦେଖାଗଲେ ଆଲୁଅ ପକାଇ ଦେଉଛନ୍ତି। ଥରେ ସେଇ ଆଶ୍ରମର ଋଷି କହିଲେ, ପିଲାମାନେ ତୁମେ ଯାଅ, ଏଇ ଜଗତରେ ଯେତେ ଗଛଲତା ଅଛି ତାକୁ ଦେଖ, ପରୀକ୍ଷା କର, ମୋତେ କୁହ କେଉଁ ଗଛ ବା ଲତାଟି ମଣିଷ କାମରେ ଆସୁନାହିଁ। ଶିଷ୍ୟମାନେ ଗଲେ, ନିଜ ନିଜ ବାଟରେ ଗଛଗୁଡ଼ିକୁ ଦେଖିଲେ। କିଏ ଉଦ୍ଭିଦର ଫୁଲ ତ କିଏ ଫଳ ଦୃଷ୍ଟିରୁ ବିଚାର କଲେ, କିଏ ପତ୍ର ତ କିଏ ଚେର ବୋଲି ଦେଖିଲା, କିଏ କାଠର ତ କିଏ ଔଷଧ ଗୁଣ ଦୃଷ୍ଟିରୁ ଚିନ୍ତା କଲା। ସେମାନେ ଆସି ଗୁରୁଙ୍କୁ କେଉଁ ଗଛ ଉପକାରୀ ତ କେଉଁ ଗଛ ଆଦର ଭାବେ ଜଣେଇଲେ, କେଉଁ ଗଛ ଅଦରକାରୀ ମଧ୍ୟ ଜଣେଇଦେଲେ। ମାତ୍ର ସମସ୍ତଙ୍କ ପଛରେ ଜଣେ ପିଲା ଆଶ୍ରମକୁ ଫେରିଲା। ସେତେବେଳେ ଗୋଟିଏ ବର୍ଷ ଅତୀତ ହୋଇଗଲାଣି। ସେତେବେଳେ ସେ ଆସି କହିଲା, ଗୁରୁଜୀ, ମୁଁ ସବୁଆଡ଼େ ବୁଲିଲି, କେତେ ବଣ ଜଙ୍ଗଲ, ଗାଁ ଗଣ୍ଡା, ପଡ଼ିଆ ସବୁଆଡ଼େ ବୁଲିଲି, କେଉଁଠି ଗୋଟିଏ ହେଲେ ଅଦରକାରୀ ଗଛ ଦେଖିଲି ନାହିଁ। ପ୍ରତ୍ୟେକ ଗଛର ଉପକାରିତା ରହିଛି, ଏମିତିକି ପ୍ରତ୍ୟେକ ଗଛଲତାରେ ଔଷଧ ଗୁଣ ରହିଛି। ମଣିଷ ଓ ଜୀବଜନ୍ତୁଙ୍କର ଉପକାର ପାଇଁ, ସେମାନଙ୍କ ରୋଗ ଭଲ କରି ସେମାନଙ୍କୁ ସୁସ୍ଥ ସବଳ କରିବା ପାଇଁ ସେମାନେ ଯେମିତି ଏ ଦୁନିଆକୁ ଆସିଛନ୍ତି ଆଉ ବଞ୍ଚି ରହିଛନ୍ତି। ଏତେ ଗୁଣ ମୁଁ ଦେଖିଲି ଗଛମାନଙ୍କ ପାଖରେ। ଗୁରୁ ହସି ହସି କହିଲେ, ସାବାସ ସାବାସ ବେଟା, ସାବାସ। ତୋର କଥା ଶୁଣି ମୁଁ ବହୁତ ଖୁସି ହେଲି। ତୋ ଜ୍ଞାନର ଗଭୀରତା ଜାଣି ମୁଁ ଆନନ୍ଦିତ ହେଲି। ତୋ ପାଣ୍ଡିତ୍ୟରେ ମୁଁ ଗର୍ବିତ ହେଲି। ତୋର ପାଠପଢ଼ା ଏବେ ସରିଛି, ଏବେ ତୋର ଶିକ୍ଷା ତୁ ପାଇସାରିଛୁ। ଏବେ ତୁ ସଂସାର ସେବାରେ ଲାଗିପଡ଼, ଆଉ ଆଶ୍ରମରେ ରହିବା ତୋ ପାଇଁ ଦରକାର ନାହିଁ। ସେଇ ଶିଷ୍ୟ କିଏ ଜାଣିଛ? ସେ ହେଉଛନ୍ତି ଚରକ। ସେ ଶିଷ୍ୟ କିଏ ଜାଣିଛ? ସେ ହେଉଛନ୍ତି ଚରକ। ବଡ଼ ହୋଇ ସେ ମହର୍ଷି ଭାବରେ ଜଣାଶୁଣା ହେଲେ। ଚିକିତ୍ସା ବିଜ୍ଞାନରେ ଖୁବ୍ ଦକ୍ଷତା ଅର୍ଜନ କଲେ। ସେ ଶ୍ରେଷ୍ଠ ବୈଦ୍ୟ ଭାବରେ ଏବେ ବି ଅମର ହେଇକି ରହିଛନ୍ତି। ତାଙ୍କର ଲିଖିତ ବୈଦ୍ୟଶାସ୍ତ୍ର ଚରକ ସଂହିତା ଖୁବ୍ ବିଖ୍ୟାତ, ସାରା ବିଶ୍ୱରେ ବିଖ୍ୟାତ। ଗଛଲତା ଏତେ ଉପକାରୀ ଯେ ଆମ ଦେଶର ଅଗ୍ନି ପୁରାଣରେ ଗୋଟିଏ ଉଦ୍ଭିଦକୁ 10ଟି ସୁପୁତ୍ର ଠାରୁ ଅଧିକ ବୋଲି ଲେଖାଯାଇଛି। ବହୁ କାଳରୁ ଗଛ ଲଗାଇବା ଏକ ଧର୍ମ କାର୍ଯ୍ୟ ବୋଲି କୁହାଯାଇଛି। ଏବେ ମଧ୍ୟ ଆମେରିକାର ବୈଜ୍ଞାନିକମାନେ ହିସାବ କରି କହିଛନ୍ତି ଯେ ଗୋଟିଏ ବଡ଼ ଗଛର ମୂଲ୍ୟ 17.5 ଲକ୍ଷ ଟଙ୍କା। ଏହା ଜାଣିଲେ ଆଶ୍ଚର୍ଯ୍ୟ ହେବା କଥା। ମାତ୍ର ସେମାନେ ତା'ର ଉପକାରକୁ ଗୋଟି ଗୋଟି କରି ହିସାବ କରିଛନ୍ତି। ଗୋଟିଏ ଗଛ ତା'ର ଜୀବନ କାଳରେ ପ୍ରାୟ 2.5 ଲକ୍ଷ ଟଙ୍କାର ଅଧିକ ମୂଲ୍ୟର ପରିବେଶ ରକ୍ଷଣାବେକ୍ଷଣ, ପ୍ରାୟ 3 ଲକ୍ଷ ଟଙ୍କାର ବର୍ଷା, 2.5 ଲକ୍ଷ ଟଙ୍କାର ମୃତ୍ତିକା ସଂରକ୍ଷଣ ଏବଂ 1 ଲକ୍ଷ ଟଙ୍କାରୁ ବେଶୀ ମୂଲ୍ୟର ପଶୁପକ୍ଷୀଙ୍କୁ ଆଶ୍ରୟ ଦେଇଥାଏ। ଏହା ଛଡ଼ା ବି ଗଛର ଆହୁରି କେତେକ ଉପକାର ଥାଏ। ଗଛଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ଆଉ ଅପେକ୍ଷା ଦେଖ, ଆଗ ଅପେକ୍ଷା ଏବେ ବଣ ଜଙ୍ଗଲ କମିଯାଇଛି, ବର୍ଷାର ପରିମାଣ ମଧ୍ୟ କମିଯାଇଛି ଏବଂ ବଡ଼ ବଡ଼ ଅନିୟମିତ ଭାବରେ ବର୍ଷା ହେଉଛି। ଏବେ ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ସେମିତି ବାରମ୍ବାର ମରୁଡ଼ି ଦୁର୍ଭିକ୍ଷ ପଡ଼ୁଛି। ତା'ର ମୂଳ କାରଣ ସେ ଅରଣ୍ୟ ସମ୍ପଦର ନଷ୍ଟ ବୋଲି କୁହାଯାଉଛି। ସୁଦୂର ଆଫ୍ରିକା ମହାଦେଶର ଇଥିଓପିଆ ରାଜ୍ୟର ଅବସ୍ଥା ତ ଅତ୍ୟନ୍ତ ଶୋଚନୀୟ।
ଥରେ ତା ଥିଲା ଘଞ୍ଚ ଅରଣ୍ୟ ପରିପୂର୍ଣ୍ଣ ଅଞ୍ଚଳ। ତେଣୁ ମୃତ୍ତିକା ମଧ୍ୟ ଉର୍ବର ଥିଲା। ବୃଦ୍ଧି ଓ ପଶୁ ସମ୍ପଦର ଉନ୍ନତି ଘଟିଥିଲା। ଲୋକମାନେ ସୁଖ ଶାନ୍ତିରେ ଚଳୁଥିଲେ। କିନ୍ତୁ ମନ ଇଚ୍ଛା ଏସବୁ ବଣକୁ ଧ୍ୱଂସ କରିବା ଫଳରେ ବର୍ଷ ବର୍ଷ ଧରି ଯଥେଷ୍ଟ ବର୍ଷା ହେଉନାହିଁ। ଫଳରେ ମରୁଡ଼ି, ଦୁର୍ଭିକ୍ଷର ଭୟଙ୍କର ଅବସ୍ଥା। ଲୋକେ ପିଲାଠାରୁ ବଡ଼ ଯାଏ ପୋକ ମାଛି ପରି ମରୁଛନ୍ତି। ନାନା ରୋଗରେ, ନାନା ଭୋକ ଉପାସରେ ପଡ଼ି ଅସୁମାରୀ ଦୁଃଖ କଷ୍ଟ ଭୋଗ କରୁଛନ୍ତି। ଗଛଲତା ଗୁଡ଼ିକ ଦିନବେଳା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ତ୍ୟାଗ କରନ୍ତି। ରାତିରେ ଅମ୍ଳଜାନ ବ୍ୟବହାର କରି ଅଙ୍ଗାରକାମ୍ଳ ବାଷ୍ପ ତ୍ୟାଗ କରନ୍ତି। କିନ୍ତୁ ମଣିଷ ଓ ସବୁ ପଶୁପକ୍ଷୀଙ୍କର ଉଭୟ ଦିନ ରାତି ଅମ୍ଳଜାନ ଦରକାର। ପୁଣି ଆଜିକାଲି କଳକାରଖାନା, ଗାଡ଼ି ମଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତି ଯାନଗୁଡ଼ିକର ବ୍ୟବହାର ଫଳରେ ବାୟୁମଣ୍ଡଳରେ ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶୁଛି। ଏହା ଫଳରେ ମଣିଷର ସ୍ୱାସ୍ଥ୍ୟ ପକ୍ଷେ ବିଶେଷ କ୍ଷତିକାରକ ହେଉଛି। ଗଛଲତା ଗୁଡ଼ିକର ମୃତ୍ତିକା ସଂରକ୍ଷଣରେ ବିଶେଷ ସହାୟକ। ସେମାନେ ନିଜର ଚେର ଗୁଡ଼ିକୁ ଭୂମି ଭିତରେ ଖେଳାଇ ଏବଂ ଭୂମି ଉପରକୁ ଘୋଡ଼ାଇ ରଖି ବର୍ଷା ଓ ପାଣି ସୁଅରୁ ମୃତ୍ତିକାକୁ ରକ୍ଷା କରନ୍ତି। ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, ସେଠାରେ ସହଜରେ ମାଟି ହୋଇଯାଏ। ସେହି ଭୂମି ଶୁଷ୍କ, ଟାଙ୍ଗର ଓ ଅନୁର୍ବର ହୋଇ ପଡ଼ି ରହେ। ତେଣୁ ପୂର୍ବେ ଯେପରି ସୁନ୍ଦର ଶ୍ୟାମଳ ଘନ ଅରଣ୍ୟ ଶୋଭା ପାଉଥିଲା, ଆଜି ସେଠାରେ ନୀରସ, କଙ୍କର ଓ ଶୁଖିଲା ମରୁଭୂମି ଶହ ଶହ କିଲୋମିଟର ବ୍ୟାପି ରହିଛି। ଏବେ ଜଣାପଡ଼ୁଛି ଯେ ବୃକ୍ଷଲତା ନଥିବାରୁ ସାହାରା ମରୁଭୂମି ବର୍ଷକୁ ହାରାହାରି 1 ଲକ୍ଷ ହେକ୍ଟର ଲେଖା ବଢ଼ି ବଢ଼ି ଚାଲିଛି। ଏହି ଗତିକୁ ଗଛଲତା ଲଗାଇ ରୋକିବାକୁ ହେବ, ନଚେତ୍ ଦିନେ ସାରା ପୃଥିବୀଟା ମରୁଭୂମି ପାଲଟିଯିବ। ପୁଣି ଏହି ମାଟି ବାଲି ଧୋଇ ହୋଇ ଜଳଭଣ୍ଡାର କରି ନଈ, ପୋଖରୀ ପ୍ରଭୃତି ପୋତି ହୋଇଯିବ। ଉଦାହରଣ ସ୍ୱରୂପ ଭାରତ ପ୍ରସିଦ୍ଧ ହୀରାକୁଦ ବନ୍ଧ ନିର୍ମାଣ ଫଳରେ ହଜାର ହଜାର ଏକର ଜଙ୍ଗଲ ଜଳଭଣ୍ଡାରରେ ବୁଡ଼ିଗଲା। ହୀରାକୁଦ ଉପର ମୁଣ୍ଡରେ ଜଙ୍ଗଲ ନଷ୍ଟ ହେବାରୁ ବର୍ଷା ପାଣିରେ ଧୋଇ ହୋଇ ଆସି ବହୁତ 5 ଫୁଟ ହିସାବରେ ବାଲି ମାଟି ପୋତି ହୋଇଯାଇଛି। ଫଳରେ ସେସବୁ ପ୍ରଚୁର ଅର୍ଥ ବ୍ୟୟରେ ସଫା କରା ନଗଲେ, ଗଛଲତା ନ ଲଗାଇଲେ ଆଉ କେତେଟା ବର୍ଷରେ ହଜାର ହଜାର ବର୍ଗ କିଲୋମିଟର ଅଞ୍ଚଳ ମରୁଭୂମିରେ ପରିଣତ ହୋଇଯିବାର ସମ୍ଭାବନା ରହିଛି। ଆମେ ଜଙ୍ଗଲ ସମ୍ପଦକୁ ନିର୍ବିଚାର ଭାବରେ ଧ୍ୱଂସ କରିବା ଫଳରେ ଉପାଦେୟ କାଠ, ଲାଖ, ମହୁ, ଝୁଣା ପ୍ରଭୃତି ଜଙ୍ଗଲଜାତ ପଦାର୍ଥ ଦୁର୍ଲଭ ହୋଇ ବର୍ତ୍ତମାନ ଦୁର୍ମୂଲ୍ୟ ହୋଇସାରିଛି। ବହୁ ଦୁର୍ଲଭ ପଶୁପକ୍ଷୀ ଘଞ୍ଚ ଅରଣ୍ୟ ଅଭାବରୁ ଲୋପ ପାଉଛନ୍ତି ଏବଂ ଚିରଦିନ ପାଇଁ ମଣିଷ ସେମାନଙ୍କର ସ୍ୱର ଶୁଣିପାରିବ ନାହିଁ କି ଚେହେରା ଦେଖିପାରିବ ନାହିଁ। ପ୍ରତ୍ୟେକ ଦୃଷ୍ଟିର ସାର୍ଥକତା ଅଛି। ବୁଦ୍ଧିମାନ ପ୍ରାଣୀ ହିସାବରେ ମଣିଷର କର୍ତ୍ତବ୍ୟ ହେଉଛି ତାକୁ ବଞ୍ଚେଇ ରଖିବା। କିନ୍ତୁ ମଣିଷ ଏହି ଜୀବଜନ୍ତୁଙ୍କ ବଂଶ ଲୋପ କରିବାରେ ବ୍ୟସ୍ତ ହୋଇପଡ଼ିଛି, ବ୍ୟଗ୍ର ହୋଇ ଉଠିଛି। ଜଙ୍ଗଲରୁ ଆମେ ପାଉଥିବା କଞ୍ଚାମାଲ, ଔଷଧ, ଖାଦ୍ୟ ପଦାର୍ଥ ଦିନକୁ ଦିନ ଦୁର୍ଲଭ ହୋଇପଡ଼ୁଛି। ଏମିତି ଦେଖିଲେ ଯେଉଁ ଉଦ୍ଭିଦ ଜଗତ ଆମର ମିତ୍ର, ଆମର ଆଶ୍ରୟ, ଆମେ ତାକୁ ନଷ୍ଟ କରିଦେଉଛୁ। ଆମେ ଯେଉଁ ଗଛ ଡାଳରେ ବସୁ, ସେଇ ଗଛ ଡାଳରୁ ମୂଳରୁ ହାଣୁଛୁ। ଏହି ଦୁଷ୍କର୍ମର ଶେଷ ନହେଲେ ଆମ ଦୁର୍ଦ୍ଦଶାର ସୀମା ରହିବ ନାହିଁ। ଆମେ ଶିଖିବା, ଆମେ ବୁଝିବା ଆମେ ଉଚିତ ଯେ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ ପରସ୍ପର ପରିପୂରକ। ଗୋଟିଏ ଅନ୍ୟକୁ ନାନା ରୂପେ ସାହାଯ୍ୟ କରେ। ବରଂ ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ଅକ୍ଳେଶରେ ରହିପାରିବ, କିନ୍ତୁ ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚି ରହିବା ଅସମ୍ଭବ। ବାୟୁମଣ୍ଡଳକୁ ନିର୍ମଳ କରିବା, ବର୍ଷା କରାଇବା, ମୃତ୍ତିକା ସଂରକ୍ଷଣ କରିବା, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର ଓ ବସବାସ ଯୋଗାଇବା ପ୍ରଭୃତି ଅନେକ ପ୍ରକାର ଉପକାର ଆମେ ଉଦ୍ଭିଦ ଠାରୁ ବିଶେଷ ଭାବରେ ଗୁଣି। ଲୋକ ସଂଖ୍ୟା ହୁ ହୁ ହୋଇ ବଢ଼ିବା ଫଳରେ ଗଛଲତା ଉପରେ ଖୁବ୍ ଚାପ ପଡ଼ୁଛି ଏବଂ ଦିନକୁ ଦିନ ବଣ ଜଙ୍ଗଲ ନଷ୍ଟ ହୋଇଯାଉଛି। ତେଣୁ ଆମର ମୂଳ ମନ୍ତ୍ର ହେବା ଉଚିତ, ଜିଇଁଲେ ବନ ଜିଇଁବେ ଜନ, ନହେଲେ ହେବ ସବୁ ଉଚ୍ଛନ୍ନ। ଜିଇଁଲେ ଜନ, ଜିଇଁଲେ ବନ ଜିଇଁବ ଜନ, ନହେଲେ ହେବ ସବୁ ଉଚ୍ଛନ୍ନ।